ସମସ୍ତଙ୍କୁ ଖୁସି ଖବର ଦେଲେ ଅଭିନେତା ସ୍ମୃତି ରଞ୍ଜନ। ତେବେ ଦର୍ଶକ ବନ୍ଧୁ, ଅଭିନେତା ସ୍ମୃତି ରଞ୍ଜନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଧାରାବାହିକ ଜଗତରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେ ତାଙ୍କର ଅଭିନୟ ଏବଂ ଡ୍ୟାନ୍ସ ମାଧ୍ୟମରେ ସମସ୍ତଙ୍କର ହୃଦୟକୁ ଜିତି ପାରିଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କୁ ବେଶ ଅଧିକ ଭଲ ପାଆନ୍ତି। ସେ ଯେଉଁ ପ୍ରକାରର ନୃତ୍ୟ ହେଉନା କାହିଁକି, ତାକୁ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶନ କରିଥାନ୍ତି ସ୍ମୃତି ରଞ୍ଜନ। ଓଡ଼ିଶୀ ନୃତ୍ୟରେ ମଧ୍ୟ ସେ ବେଶ ପାରଙ୍ଗମତା ହାସଲ କରିଛନ୍ତି। ତେବେ ଅନେକ ଗୁଡ଼ିଏ ଧାରାବାହିକରେ ସେ ଅଭିନୟ କରିବା ପରେ ବର୍ତ୍ତମାନ ସମସ୍ତଙ୍କୁ ଦେଇଛନ୍ତି ଏକ ଖୁସିର ଖବର। ତେବେ କେବଳ ଯେ ଧାରାବାହିକ ତାହା ନୁହେଁ, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସେ ନଜର ଆସିଛନ୍ତି। ତେବେ ଧାରାବାହିକ ଗୁଡ଼ିକରେ ପାର୍ଶ୍ୱ ଚରିତ୍ରରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରନ୍ତି ସ୍ମୃତି ରଞ୍ଜନ। ଆଉ ଏଥିପାଇଁ ତାଙ୍କୁ ଅନେକ ଥର ଆୱାର୍ଡ ମଧ୍ୟ ମିଳିଛି। ତେବେ ଅନେକ ଦିନ ଧରି ଭଲ ପାଉଥିବା ତାଙ୍କ ପ୍ରେମିକାଙ୍କୁ ବର୍ତ୍ତମାନ ସମୟରେ ବିବାହ କରି ତାଙ୍କ ଫ୍ୟାନ୍ସମାନଙ୍କୁ ଖୁସି ଖବର ଦେଇଛନ୍ତି ସ୍ମୃତି ରଞ୍ଜନ। ତେବେ ତାଙ୍କ ପ୍ରେମିକା ମଧ୍ୟ ଜଣେ କଳାକାର, ସେ ମଧ୍ୟ ଜଣେ ଓଡ଼ିଶୀ ଡ୍ୟାନ୍ସର। ତେବେ ଦୁହେଁ ମିଶି ଅନେକ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି ଏବଂ ସବୁବେଳେ ଦୁହେଁ ଦୁହିଁଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି ମଧ୍ୟ। ସୋସିଆଲ ମିଡିଆରେ କିନ୍ତୁ ସେ ବେଶ ଆକ୍ଟିଭ। ତାଙ୍କର ଅନେକ ଫଲୋଅର୍ସ ରହିଛନ୍ତି। ସମସ୍ତେ ତାଙ୍କୁ ଏବଂ ତାଙ୍କ ପ୍ରେମିକାଙ୍କ ଯୋଡ଼ିକୁ ବେଶ ଭଲ ପାଆନ୍ତି। ତେବେ ହଁ, ବର୍ତ୍ତମାନ ପ୍ରେମିକା କହିବା ଭୁଲ ହୋଇଯିବ, କାହିଁକି ନା ବିବାହ କରିସାରିଲେଣି ସ୍ମୃତି ରଞ୍ଜନ। ତେବେ ସ୍ମୃତି ରଞ୍ଜନ ଏବଂ ତାଙ୍କ ପତ୍ନୀଙ୍କର ଅନେକ ଗୁଡ଼ିଏ ଫଟୋ ଓ ଭିଡ଼ିଓ ବିବାହ ପୂର୍ବରୁ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିଲା। ତେବେ ସମସ୍ତଙ୍କୁ ପୂର୍ବରୁ ହିଁ କହିଦେଇଥିଲେ ସ୍ମୃତି ରଞ୍ଜନ ଯେ ଦୁହେଁ ବିବାହ କରିବା ପାଇଁ ଖୁବ୍ ଶୀଘ୍ର ଯାଉଛନ୍ତି। ତେବେ ନିର୍ବନ୍ଧର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ କି ଦେଖିବାକୁ ମିଳିଥିଲା ଯେ ସମସ୍ତେ ଖୁବ୍ ଏନ୍ଜୟ କରୁଛନ୍ତି ତାଙ୍କ ନିର୍ବନ୍ଧରେ ଆଉ ସେ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ବିବାହ କରି ବେଶ ଖୁସି ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ତା ସହିତ ସମସ୍ତଙ୍କୁ ଏଭଳି ଖୁସିର ଖବର ଦେଇ ଖୁସି କରିଦେଇଛନ୍ତି ସ୍ମୃତି ରଞ୍ଜନ। ତେବେ ତାଙ୍କ ଫ୍ୟାନ୍ସ ମାନେ ଏ କଥା ଶୁଣିବା ପରେ ବା ଏ ଭିଡ଼ିଓ ସବୁ ଦେଖିବା ପରେ ବେଶ ଖୁସି ହୋଇଯାଇଛନ୍ତି। ଆଶା କରିବୁ ତାଙ୍କର ବୈବାହିକ ଜୀବନ ବେଶ ସୁଖମୟ ହେଉ। ଜୟ ଜଗନ୍ନାଥ।